ଦେଖନ୍ତୁ ଫ୍ରେଣ୍ଡ, ରୁବିଙ୍କର ପ୍ରବଳ ଦେହ ଖରାପ। ସେ ତାକୁ ଏଇନା ପାଣି ପଟି ଦିଆପଡ଼ୁଛି। ଜ୍ୱର ଟୋଟାଲ ଓହ୍ଲଉନି ମୁଣ୍ଡରୁ। ପାଣି ପଟି ଦେଉଛି ଏବେ ତାକୁ। ଟିକେ ଭଲ ଲାଗୁଛି ପାଣି ପଟି ଦେଲେ। ମେଡ଼ିସିନ ଏଇନା ଖାଇଛନ୍ତି।
What? And give up all this? Lisa! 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 Not likely.
ଅନେଇ ପାରୁନାହାନ୍ତି, ଏତେ ଜୋର ଜ୍ୱର।
Thanks, L-Dog.
ନିଦ ବି ଆସୁନି।
Lisa, listen to me.
ନିଦ ବି ଲାଗୁନି କହୁଛନ୍ତି, କିନ୍ତୁ ଜ୍ୱର ପ୍ରବଳ ଅଛି। ମେଡ଼ିସିନ ଖାଇକି ଏବେ ବ୍ରେଡ଼୍ ଆଉ ଚାହା ଟିକେ ଖାଇକି, ମେଡ଼ିସିନ ଖାଇକି ଟିକେ ଶୋଇଛନ୍ତି।
What time Pop-Pop's train is arriving. What I'm trying to say is, the world needs smart Lisa. Flattering words, big brother, but I already bought this leather jacket.
ଆମ୍ବ।
I'll pay you back for it. Just go finish the antidote.
କହୁଛନ୍ତି ଆମ୍ବ ଖାଇତେ ଇଚ୍ଛା ହେଉଛି, ଆମ୍ବ ଖାଇଲେ ବେଶୀ ଜ୍ୱର ହେବ।
I'd rather be the one to suffer than a classroom full of kids with strep throat. Man, I can't have that on my conscience.
ଆଉ ଟିକେ
I'll go back to being smart, Lisa. You're getting the whole package.
ଦେଖନ୍ତୁ, ତାଙ୍କୁ ଜ୍ୱର ଟୋଟାଲି କମୁନି। ତାକୁ ଏବେ ଜଷ୍ଟ ଗ୍ୟାସ୍ ଦିଆହେଇଛି। ଗ୍ୟାସ୍ ଦେଇକି ତାକୁ ଏବେ ଜଷ୍ଟ ଉଠେଇଛି। ସେ ମେଡ଼ିସିନ ଫେଡ଼ିସିନ ଖାଇକି ସେ ବି ଟିକେ ଶୋଇଛି। ଆଉ ରୋଗୀ ତ ଏଠି ଶୋଇକି ନଟିଆ କାର୍ଟୁନ୍ ଦେଖୁଛନ୍ତି। ତାଙ୍କ ଦେହ ଟୋଟାଲ୍ ଭଲ ଲାଗୁନି କହୁଛନ୍ତି। ପାଣି ପଟି ଦେଇଛି।
ଅନେଇ ପାରୁନି।
ଅନେଇ ପାରୁଛନ୍ତି, ଖାଲି କାର୍ଟୁନ୍ ଦେଖିପାରୁଛନ୍ତି, ଆଉ ନହେଲେ କିଛି ନାହିଁ।
Time pass.
ଦେଖନ୍ତୁ, ନଟିଆ କାର୍ଟୁନ୍ ଦେଖୁଛନ୍ତି ସେ।
ନଟିଆ କାର୍ଟୁନ୍ ମୋତେ ଭଲ ଲାଗେ।
ତାଙ୍କୁ ନଟିଆ କାର୍ଟୁନ୍ ଟିକେ ଭଲ ଲାଗେ, ସେଥିପାଇଁ ନଟିଆ କାର୍ଟୁନ୍ ଦେଖୁଛନ୍ତି, ମାଇଣ୍ଡ ଫ୍ରେଶ୍ କରୁଛନ୍ତି।
ମୁଁ ସବୁବେଳେ ନଟିଆ କାର୍ଟୁନ୍ ଦେଖେ।
ନଟିଆ କାର୍ଟୁନ୍ ଆଉ ତାଙ୍କର ଟିକେ ଓଡ଼ିଆ ଗପ, ଏଗୁଡ଼ା ଟିକେ ତାକୁ ସେ ଦେଖିବା ପାଇଁ ଟିକେ ଭଲ ପାଆନ୍ତି।
ସନିଆ। ଛୁଆ ପୁରା ଗରମ ହେଇଯାଉଛି।
ଜ୍ୱର ଟୋଟାଲ୍ ଓହ୍ଲେଇନି। ବ୍ଲଡ଼ ଟେଷ୍ଟ କରିବା ପାଇଁ ଯାଇଥିଲେ, କହିଲେ ଛୁଞ୍ଚି ଫୁଲିଲେ ଡର ଲାଗୁଛି, ସେଥିପାଇଁ ସେ ଆଉ ବ୍ଲଡ଼ ଟେଷ୍ଟ କଲେନି, ଛାଡ଼ି ଦେଇକି ପଳେଇ ଆସିଲେ।
ହାତଟା ଖୋଲିଥିଲି, ଛୁଞ୍ଚିଟା ଦେଖି ଉଠିକି ପଳେଇଲି।
ହାତ ବି ଖୋଲିଥିଲେ, ସବୁ କରିଥିଲେ, କିନ୍ତୁ ଛୁଞ୍ଚି ଦେଖିକି ପଳେଇ ଆସିଲେ। କହିଲେ ଦେବିନି ବ୍ଲଡ଼। କହିଲେ ମେଡ଼ିସିନ ଖାଇକି ଭଲ କରିଦେବି ପୁରା, ବ୍ଲଡ଼ ଦେବିନି।
ବହୁତ କଷ୍ଟ ହେଉଛି ମୋତେ, ମୁଣ୍ଡଟା ଉଠେଇ ବି ପାରୁନି। କାଶି କାଶି ଛାତିଟା ପୁରା, କିଛି ବି ଖାଇପାରୁନି। କିଏ କିଏ ନଟିଆ କାର୍ଟୁନ୍ ଦେଖୁଛନ୍ତି, କମେଣ୍ଟ କରିକି ନିହାତି ଜଣାଇବେ। ନଟିଆ।
ଏଠୁ ଆଉ ରିମୋଟଟା ଆଣ। ହାଇ, ଚେୟାର ଉପରେ ଅଛି, ଆଣ। ଚେୟାର ଉପରେ ରିମୋଟ ଅଛି, ଆଣ। ଦେହ ଜ୍ୱର କମିନି ଟୋଟାଲି। କନାଟା ବି ପୁରା ଗରମ ହେଇଯାଉଛି, ଏତେ ଜୋର ଜ୍ୱର ଅଛି ଯେ।
ଛୁଆଟା ବି ସ୍କୁଲ ଯାଇପାରୁନି।
ଛୁଆଟା ବି ସ୍କୁଲ ଯାଇପାରୁନି, କାଲିଠୁ ତାର ସ୍କୁଲ ଯିବ। ଆଉ ପୁଣି ଏକ୍ଜାମ୍ ଅଛି, 20 21 ତାରିଖଠୁ ଏକ୍ଜାମ୍ ଅଛି।
ବାପା ଯୋଉ ଦେହ ଖରାପ, ମନକର ବେଦିଗଲା।
ତା ଦେହ ପ୍ରବଳ ଖରାପ ଅଛି, ସେଥିପାଇଁ କାଲିଠୁ ପୁଣି ସେ।
ମୁଁ ତ ଆଉ ଚାଲି ବି ପାରୁନି।
ଦୁଇ ଜଣ ଯାକଙ୍କର ଦେହ ପ୍ରବଳ ଖରାପ।
ଆମ୍ବ ଟିକେ କାଟିକି ଦିଅ।
ନାଇଁ, ଆମ୍ବ ନାହିଁ।
ମାମା, ଖାଲି ଖାଉଛ।
ଖାଉଛ ଦବନି?
ନାଇଁ, ଦିଆହେବନି ତମ 2 ଜଣ ଯାକକୁ ଆମ୍ବ।
ଖାଲି ଟିକେ।
ନହେଲେ ଛିଡ଼େଇ ଦେବି।
ସକାଳୁ କିଛି ବି ନସରି ଖାଇନି, ଖାଲି ପାଉରୁଟି ଗୋଟେ ପିସ୍, ମା ପୁଅ ଗୋଟେ ପିସ୍ ଖାଇଛୁ। ସେ ଫାଳେ ମୁଁ ଫାଳେ, କିଛି ବି ଗିଳି ତ ହଉନି, ଖାଇବୁ କ'ଣ? ଆମ୍ବଟା ହେଲେ ପାଟିକି ଟିକେ ଖଟା ଲାଗିବ। ଅଙ୍ଗୁର ଦିଟା ଆଣିଥିଲେ ହେଇଥାନ୍ତା।
ଜ୍ୱର ହବା ଜିନିଷ ଗୁଡ଼ା ଖାଇବ, ତାପରେ ଜ୍ୱର ଅଧିକ ହବ।
ଆଉ କ'ଣ କରିବି?
ଆଉ କଣ କରିବି? ଆରେ ବୋତଲଟା, ବୋତଲଟା ଇୟା ପୁରେଇଦେଲି ପୁରା। ଏଇଟା ଦେଖିବା।
ଆରେ ରହ।
ନଟିଆ ନଟିଆ।
ମାଗି ଖାଇବି ନା।
ଜ୍ୱର ଟିକେ କମିଲା, ଜ୍ୱର ତ ଟୋଟାଲ କମୁନି। ଦେଖନ୍ତୁ, ରୁବିଙ୍କର ଟିକେ ଦେହ ଭଲ ହେବାରୁ ସେ ରାତିର 10ଟା ବେଳେ ବସିକି କ'ଣ କରୁଛନ୍ତି ଦେଖନ୍ତୁ। 2 ଜଣ ଯାକ, ଇଏ ଗୋଟେ, ଇଏ ଗୋଟେ, ଇଆଡ଼େ ମାଙ୍କଡ଼, ଇଆଡ଼େ ମାଙ୍କିଡ଼ି। ଦେଖନ୍ତୁ 2 ଜଣ ଯାକ ବସିକି କ'ଣ କରୁଛନ୍ତି। ଟିକେ ଦେହ ଭଲ ଲାଗିବାରୁ, ଭଲ ଲାଗୁଛି ଟିକେ ଦେହ ଏଇନା। ହଁ, ଦେହ ଟିକେ ଏଇନା ଭଲ ଲାଗୁଛି, ସେଥିପାଇଁ ସେ
ବାପା।
ଜ୍ୱର ଛାଡୁଛି, ପୁଣି ଆସୁଛି।
ଏ ବାପା, ଏ ବାପା।
ସୋମବାର।
ଏ ବାପା।
ତୋ ପାମ୍ପଡ଼।
ଚୁଡ଼ା।
ଏ ବାପା, ଟ୍ୟୁସନ ପାଠ ଦେ।
ହଁ, ଟ୍ୟୁସନ୍ ପାଠ କରିବୁ ସକାଳେ ଉଠିକି।
ତୋର ତ ମନେ ନାହିଁ।
ତମ ଦେହ ଭଲ ନାହିଁ। ଖାଉଛନ୍ତି ବସିକି ପାମ୍ପଡ଼ ଏବେ ରାତିର 10ଟା ବେଳେ। କହିଲେ ପୋଡ଼ିକି ଦିଅ ପାମ୍ପଡ଼ ଦୁଇଟା। ରୁବି ତ କହିନାହାନ୍ତି, ନିନି କହିଛନ୍ତି ପାମ୍ପଡ଼ ପୋଡ଼ିକି ଦେଇଦେ।
ଆଉ ରୁଟି ଖାଇବି କହୁଥିଲା ଖାଇସାରିକି।
ଖାଇସାରିକି 5-10 ମିନିଟ୍ ପରେ ପୁଣି କହୁଛି ଆଉ ଥରେ ରୁଟି ଖାଇବି ବୋଲି।
ମେଡିସିନ ଖାଉଛି ନା।
ମେଡ଼ିସିନ ଖାଉଛି, ଭୋକ ଲାଗୁଛି ବୋଧେ ଆଉ ସେଥିପାଇଁ କହିଲା ଆଉ ଥରେ ମୁଁ ରୁଟି ଖାଇବି। ଦେଖନ୍ତୁ ମା ପୁଅ କେମିତି ଖୁଆଖୁଇ ହେଉଛନ୍ତି। ସେ ଖୁଆଇ ଖାଇଦେଇକି ଟିକେ ବଡି ଦେଖାଇ ଦେଉଛନ୍ତି। ହାଡ଼ ଦେଖାଗଲାଣି, କିଛି ନାହିଁ ନି ଦେହରେ, ସେ ବଡି ଦେଖାଉଛି।
ଶଶୀ, କ'ଣ କହିବ ସାଙ୍ଗମାନଙ୍କୁ? କହିଦିଅ ପ୍ଲିଜ୍ ସପୋର୍ଟ ମି କହିଦିଅ। ପ୍ଲିଜ୍ କହିଦିଅ ଟିକେ।
ସେ ଖାଉଛନ୍ତି, କିଛି କହିବେନି। ଖାଇସାରିଲା ଦେଖିବା କ'ଣ କହୁଛନ୍ତି।
ହାଏ କହିଦିଅ।
ହାଇ କହିଦିଅ ଟିକେ।
ହାଏ ବାଏ।
ତାର କାଳେ ଦୁଇଟା ଯାକ କରିଦେଲେ ହାଏ ବାଏ, ଆଉ କିଛି କହିତେ ପଡ଼ିବନି, ଡାଇରେକ୍ଟ କହିଦେଲେ।
କାଲିଠୁ ସ୍କୁଲ।
କାଲିଠୁ ସ୍କୁଲ ଯିବେ, ତାଙ୍କ ଦେହ ଟିକେ ଭଲ ହେଇଛି ଏବେ।
କ'ଣ ହଉଛି ବନେଇବ ସ୍କୁଲରେ? କ'ଣ ପେଣ୍ଟିଂଟା?
ନ୍ୟାସନାଲ୍ ଫ୍ଲାଗ। କ'ଣ ନ୍ୟାସନାଲ୍ ଫ୍ଲାଗ?
ହଁ।
ତାଙ୍କର ଟ୍ୟାକ୍ସ।
National flag.
ତାଙ୍କୁ ଟ୍ୟାକ୍ସ ଦେଇଛନ୍ତି, 10 ତାରିଖ ଦିନ ଅଛି ତାଙ୍କର ନ୍ୟାସନାଲ୍ ଫ୍ଲାଗ ବନେଇବେ।
ପେଣ୍ଟିଂ ପେଣ୍ଟିଂ ଅଛି ୟାର।
ପେଣ୍ଟିଂ। ଆଉ ହେଉଛି ପୁଣି 21 ତାରିଖ ତାଙ୍କର ଏକ୍ଜାମ୍ ଅଛି।
ୟାର ତ ଦେହ ଖରାପ, କ'ଣ ଦବ ଭଗବାନ ଜାଣେ।
ଖାଇଦିଅ। ରାତିର 10ଟା ବେଳେ ଉଠିକି ପାମ୍ପଡ଼ ଖାଉଛନ୍ତି 2 ଜଣ ଯାକ ମା ପୁଅ। ଦେଖନ୍ତୁ, ତାଙ୍କ ଖିଆ ସରି ଆସିଲାଣି। ପାମ୍ପଡ଼ 3ଟା ପାମ୍ପଡ଼ ଥିଲା, ପୋଡ଼ି ଦେଇଥିଲି, ଟମାଟୋ ସସ୍ ଲଗେଇକି ଖାଉଛନ୍ତି। ଓକେ, ସେମାନେ ଖାଆନ୍ତୁ। Okay, bye, good night.